କିନ୍ତୁ ତେଲ ବସି ଯାଉଛି।
ଏଇ ଛୋପରା ବୁଢା, ଟିକେ ଦେଖିଲୁ, ଦେଖିଲୁ, ଟିକେ ଭଲ କି ଦେଖିଲୁ, ମୋର ସବୁ ଠିକ ଠାକ ଅଛି କି ନାହିଁ।
ଏଇ, ତୋତେ ଖବରଦାର କହିଦଉଛି, ତୁ ଆଉ ଯୋଉଠି ଯାହା ସାଙ୍ଗରେ ଯୋଉ ଭଳିଆ କଥାବାର୍ତ୍ତା କରୁଛୁ କର, କିନ୍ତୁ ଖବରଦାର ମୋ ସାଙ୍ଗରେ ଏଭଳିଆ ଅଶିକ୍ଷିତା କଥାବାର୍ତ୍ତା କରିବୁନି କହୁଛି।
ବାବା, ମୁଁ ଏମିତି କ'ଣ କହିଲି ଯେ ତ ଅଶିକ୍ଷିତିଆ କଥା ଭଳିଆ ଲାଗିଲା ବା? ମୁଁ କହିଲି ଦେଖିଲୁ, ଦେଖିଲୁ, ଟିକେ ଭଲ କି ଦେଖିଲୁ, ମୋର ସବୁ ଠିକ ଠାକ ଅଛି କି ନାହିଁ, ମାନେ ମୋ ଏ କାଗଜ ପତ୍ର ଗୁଡ଼ା ଟିକେ ଦେଖେ, ଭଲ କି ଟିକେ ଦେଖେ, ଏ କାଗଜ ପତ୍ର ଗୁଡ଼ା ସବୁ ଠିକ ଠାକ ଅଛି କି ନାହିଁ ବୋଲି। ଆଉ ଅଶିକ୍ଷିତିଆ କଥା କ'ଣ କହିଲି ବା?
କୋଉ କାଗଜ ପତ୍ର?
ଏଇ ମୋ ଇଏ ସୁଭଦ୍ରା ଯୋଜନା ଟଙ୍କା କାଗଜ ପତ୍ର।
ସୁଭଦ୍ରା ଯୋଜନା ଟଙ୍କା କାଗଜପତ୍ର ତୋର କ'ଣ ହବ?
ଆପ୍ଲାଇ କରିବି ମୁଁ, ସୁଭଦ୍ରା ଯୋଜନା ଟଙ୍କା ପାଇଁ ଆପ୍ଲାଇ କରିବି।
ଆବେ, ସୁଭଦ୍ରା ଯୋଜନା ଟଙ୍କା ପାଇଁ ତୁ କ'ଣ ଆପ୍ଲାଇ କରିବୁ? ତୁ କ'ଣ ସୁଭଦ୍ରା ନା ମହିଳା? ଏ ସୁଭଦ୍ରା ଯୋଜନା ପରା ହଉଛି କେବଳ ମହିଳା ସୁଭଦ୍ରାଙ୍କ ପାଇଁ, ମାନେ ମା, ମାଉସୀ, ଭଉଣୀ, ଭାଉଜମାନଙ୍କ ପାଇଁ।
ଏ କହିଲା ଭଳିଆ ତମର ଭୀମ, ଅର୍ଜୁନ, ନକୁଳ, ସହଦେବ ଭଳିଆ ଲୋକ ସୁଭଦ୍ରା ଯୋଜନାରେ ଟଙ୍କା ଆପ୍ଲାଇ କରିଛନ୍ତି। ମାନେ ଇଏ ସୁଧୁ ମରଦ ଗୁରା ଆପ୍ଲାଇ କରିଛନ୍ତି। ମୁଁ ତ ହେଲେ ଅଧା ମରଦକୁ ଅଧା ମାଇପି, ମୁଁ କାହିଁ ଆପ୍ଲାଇ କରିପାରିବିନି?
ଆବେ, ମରଦ କିଏ କାହିଁ କୋଉଠି ଆପ୍ଲାଇ କରିବ? ଏଇଟା କ'ଣ ମରଦଙ୍କ ପାଇଁ ହେଇଛି ଯେ ମରଦ ଆପ୍ଲାଇ କରିବେ?
କରିବେ କ'ଣ, ବାଡ଼ିପଡ଼ା କରିଛନ୍ତି ପରା। ତାପରେ ପୁଣି ଜଣେ ନୁହଁ କି ଦି ଜଣ ନୁହଁ, 157 ଜଣ ମରଦ ଆପ୍ଲାଇ କରିଛନ୍ତି। ମାନେ 157 ଜଣ ପୁରୁଷ ଏ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଇ କରିଛନ୍ତି।
ଆବେ, ସୁଭଦ୍ରା ଯୋଜନା ତ ହଉଛି ମହିଳାଙ୍କ ପାଇଁ, ସେଥିରେ ପୁରୁଷ କେମିତି ଆପ୍ଲାଇ କଲେ ବେ?
ଗଳା ବାଟରେ ଗଳି ପଶିକି କରିଛନ୍ତି। ବେଳେ ବେଳେ ପୁଅ ଝିଅଙ୍କ ନାଁ ଏକା ଭଳିଆ ନାଁ ଥାଏ। ମାନେ ପୁଅଙ୍କ ନାଁ ଯାହା ଥାଏ, ଝିଅଙ୍କ ନାଁ ବି ସେଇଆ ଥାଏ। ଆଉ ସେ ନାଁର ବନାନ ବି ସେଇ ଏକା ଭଳିଆ ଥାଏ। ତେଣୁ ସେଇ ନାଁକୁ ନେଇ ଆଉ ସେଇ ବନାନକୁ ନେଇ ଗଳି ପଶିକି ସବୁ ଆପ୍ଲାଇ କରିଛନ୍ତି। ଯେମିତି ଝିଅ ପିଲାଙ୍କ ନାଁ ଅଛି ଜ୍ୟୋତି, ପୁଅ ପିଲାଙ୍କ ନାଁ ବି ଅଛି ଜ୍ୟୋତି। ଝିଅ ପିଲାଙ୍କ ନାଁ ଅଛି ରଞ୍ଜୁ, ପୁଅ ପିଲାଙ୍କ ନାଁ ବି ଅଛି ରଞ୍ଜୁ। ଝିଅ ପିଲାଙ୍କ ନାଁ ଅଛି ଲକ୍ଷ୍ମୀ, ପୁଅ ପିଲାଙ୍କ ନାଁ ବି ଅଛି ଲକ୍ଷ୍ମୀ। ଝିଅ ପିଲାଙ୍କ ନାଁ ଅଛି ରାଧା, ପୁଅ ପିଲାଙ୍କ ନାଁ ବି ଅଛି ରାଧା। ଆଉ ବନାନ ସମାନ ହେଲା। ଧର ଗୋଟା ପୁଅ ପିଲା ନାଁ ହେଉଛି କମଳ, ଝିଅ ପିଲା ନାଁ ହେଉଛି କମଳା। କିନ୍ତୁ କମଳ ବନାନ ହେଉଛି KAMALA, କମଳ। ଆଉ କମଳା ବି ହେଲେ ସେଇ KAMALA, କମଳା। ତେଣୁ ଏଇ ଏକା ଭଳିଆ ନାଁ ଆଉ ଏକା ଭଳିଆ ବନାନକୁ ନେଇ 157 ଜଣ ମରଦ, ମାନେ 157 ଜଣ ପୁରୁଷ ଏ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଇ କରିଛନ୍ତି।
କିନ୍ତୁ ହୁଏତ ସେ ସବୁ ଭୁଲରେ ଅଜାଣତରେ ଆପ୍ଲାଇ କରିଦେଇ ପାରିଥାନ୍ତି, କିନ୍ତୁ ତୁ ତ ଜାଣି ଶୁଣିକିରି ଆପ୍ଲାଇ କରିବୁ ବୋଲି କହୁଛୁ।
ଭୁଲରେ ଅଜାଣତରେ କାହିଁକି ବା? ଏ ବାଡ଼ିପଡ଼ା, ଯିଏ ସବୁ ଆପ୍ଲାଇ କରିଥିଲେ ସେ କ'ଣ ନିଜେ ଜାଣିନଥିଲେ ସେ ନିଜେ ମରଦ କି ମାଇପି ବୋଲି? ଭୁଲରେ ଅଜାଣତରେ କିଛି ଭୁଲରେ ନୁହଁ କି ଅଜାଣତରେ ନୁହଁ, ଏଇ ନାଁକୁ ନେଇକି ଜାଣି ଶୁଣିକିରି ଆପ୍ଲାଇ କରିଥିଲେ। ମିଳୁ ମିଳୁ ମିଳି ଯାଇଥିଲେ ମିଳିଯାଇଥାନ୍ତା।
ମିଳୁ ମିଳୁ ମିଳି ଯାଇଥିଲେ ମିଳି ଯାଇଥାନ୍ତା ମାନେ କାହିଁ କ'ଣ ମିଳିପାରିଲାନି କି?
ନା, ମିଳିପାଇଲାନି। କାହିଁକି ନା ବ୍ୟାଙ୍କରେ ଯେତେବେଳେ ଆଧାର କାର୍ଡ ସହିତ ବ୍ୟାଙ୍କକୁ ଲିଙ୍କ କରାହେଲା, ସେତେବେଳେ ସବୁ ଧରା ପଡ଼ିଗଲା ଯେ ଇଏ ସବୁ କେହି ମାଇପି ନୁହନ୍ତି, ଇଏ ସବୁ ସେଇ ଏକା ନାଁ ଭଳିଆ ସବୁଗୁରା ହଉଛନ୍ତି ମରଦ। ତେଣୁ ତାଙ୍କର ସବୁ କଟିଗଲା।
ଆଉ କଟି ତ ଗଲା, ଆଉ ତୁ ଏମିତି ହାବୁକା ମାରିକି ହୁରି ଖାଇଲା ଭଳିଆ ଏମିତି କାହିଁ କହୁଛୁ?
କଟି ସିନା ଗଲା, କିନ୍ତୁ ମୋ କହିବା କଥା, ଏତେ ଧରପଗଡ଼ ଭିତରେ ଏତେ ମରଦ ସୁଭଦ୍ରା ଯୋଜନାରେ ଆପ୍ଲାଇ କଲେ କେମିତି? କାହିଁକି ନା ଇଏ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଇ କରିବାକୁ ଇଏ କେତେ ଫିକର ବାହାର କରିଥିଲେ। କହିଥିଲେ ଯୋଉଠି ନାହିଁ ସେଠି ଆପ୍ଲାଇ କରିପାରିବନି, କେବଳ ସରକାରୀ ସ୍ୱୀକୃତ ପ୍ରାପ୍ତ ମୋ ସେବା କେନ୍ଦ୍ର ନହେଲେ ଜନସେବା କେନ୍ଦ୍ର, ଏଇ ଜାଗାରେ ହିଁ ତମେ ଯୋଉ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଇ କରିପାରିବ। ତେଣୁ ଏଇ ଯୋଉ ସରକାରୀ ସ୍ୱୀକୃତ ପ୍ରାପ୍ତ ମୋ ସେବା କେନ୍ଦ୍ର ଆଉ ଜନସେବା କେନ୍ଦ୍ରରେ ଏଭଳିଆ ଭୁଲ ହେଲା କେମିତି? ଏତେ ମରଦ ଆପ୍ଲାଇ କଲେ କେମିତି?
ଆବେ, ଏଠି ଆଗ ପଟ ତାଲା ପଛ ପଟ ମେଲା ଭଳିଆ ସବୁ ସମ୍ଭବ। ଆଉ ନହେଲେ ଦେଖୁଛୁ, ଏତେ ଧରପଗଡ଼ ପରେ ଯୋଉଠି ଅଧ୍ୟାପକ, ଶିକ୍ଷକ, ଡାକ୍ତର, ଇଞ୍ଜିନିୟର ଭଳି ସରକାରୀ ଚାକିରିଆ ରାସନ କାର୍ଡ଼ ଆପ୍ଲାଇ କରିପାରୁଛନ୍ତି, ସେଠି ଏ ସୁଭଦ୍ରା ଯୋଜନା କ'ଣ? ହେଲେ ତୁ ଏତେ କଥା କେମିତି ଜାଣିଲୁ ଯେ 157 ଜଣ ମରଦ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଇ କରିଛନ୍ତି ବୋଲି?
ଖୋଦ ଆମ ଉପମୁଖ୍ୟମନ୍ତ୍ରୀ ଆମ ପ୍ରଭାତୀ ପରିଡ଼ା ଅପା ପରା ସ୍ୱୀକାର କରୁଛନ୍ତି ଯେ 157 ଜଣ ପୁରୁଷ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଇ କରିଥିଲେ। ତେଣୁ ପୁରୁଷ ଗୁଡ଼ା ଯଦି ସୁଭଦ୍ରା ଯୋଜନା ପାଇଁ ଆପ୍ଲାଇ କରୁଛନ୍ତି, ତାହେଲେ ଆମେ କାହିଁକି କରିବୁନୁ? ଆମେ ଅଲବତ କରିବୁ, ଦେଖିବା କେମିତି ଦବନି ତମେ ଆମକୁ।
ହେଲା, ତୁ ଏଠି ଏମିତି କାହିଁ ଘୁରି ଖାଉଛୁ? ହଁ, ତମର ଯଦି ଆପ୍ଲାଏ କରିବା କଥା ଯାଇକି ଆପ୍ଲାଏ କର, ତମର ଉପମୁଖ୍ୟମନ୍ତ୍ରୀ ବୁଝନ୍ତୁ, କିଏ ବୁଝନ୍ତୁ, ହେଲେ ତୁ ମତେ ଏଠି କାହିଁକି ଖୁରି ଖାଉଛୁ?
ସେଇଥିପାଇଁ ପରା କହୁଛି ବାଡ଼ିପଡ଼ା, ଟିକେ ଦେଖେ ମୋର ଭଲ କି ମୋର ସବୁ ଠିକ ଠାକ ଅଛି କି ନାହିଁ ବୋଲି।
ଏଇ, ପୁଣି?
ଏ ବାଡ଼ିପଡ଼ା, ମୋ କାଗଜ ପତ୍ର ଗୁରା ଦେଖେ ସବୁ ଭଲ କିରି ଟିକେ ଠିକ ଠାକ ଅଛି କି ନାହିଁ ବୋଲି। ହେଲା ବାଡ଼ିପଡ଼ା, ଇଏ କାଗଜ ପତ୍ର ଗୁରା ଟିକେ ଦେଖୁତା, ମୁଁ ଯାଇକି ଟିକେ ପ୍ରସ୍ରାବ କରିଦେଇକି ଆସେ।